ନମସ୍କାର ବନ୍ଧୁଗଣ, ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରାହେଉଛି। ଚାଲନ୍ତୁ, ଆଜିର ବିଷୟବସ୍ତୁ କ'ଣ ଜାଣିବା। ଚାଲି ଦେଖିକି ଚିହ୍ନିବା କେଉଁ ନାରୀ କିପରି, କେଉଁ ପୁରୁଷର ଚାଲି ବା ଲକ୍ଷଣ କ'ଣ ଥିଲେ ସିଏ ଭଲ କି ଖରାପ। ତ ଆଜିର ବିଷୟବସ୍ତୁ ହେଲା ପୁରୁଷ ବା ନାରୀଙ୍କର ଚାଲି ଦେଖି ତାଙ୍କୁ ଚିହ୍ନିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଜ୍ଞାନ ଅର୍ଜନ କରିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ନାରୀର ଚାଲି ବତକ ପରି, ସେମାନେ ଖୁବ୍ ଅଲକ୍ଷଣା ଅଟନ୍ତି। ଯେଉଁ ନାରୀର ଚାଲିବା ସମୟରେ କନିଷ୍ଠ ଆଙ୍ଗୁଳି ଭୂମି ସ୍ପର୍ଶ କରେ ନାହିଁ, ମାନେ ଯେଉଁ ସାଇଡ଼ରେ ଯେଉଁ ଗୋଡ଼ର ଆଙ୍ଗୁଳି ଭୂମିକୁ ସ୍ପର୍ଶ କରେ ନାହିଁ, ସେ ଦଚାରୁଣୀ ଅଟନ୍ତି ଆଉ ବହୁତ ଖରାପ ପ୍ରକୃତିର ନାରୀ ଅଟନ୍ତି। ଯେଉଁ ନାରୀ ଚାଲିବା ସମୟରେ ପାଦ ପକାଇଲା ବେଳେ କିଛି ଶବ୍ଦ ହୁଏ ନାହିଁ, ସେ ଅତ୍ୟନ୍ତ ସୌଭାଗ୍ୟବତୀ ଅଟନ୍ତି। ଯେଉଁ ନାରୀ ଡାହାଣ ଦିଗରେ ଗୋଡ଼ ମୋଡ଼ି ଚାଲେ, ସେ ନାରୀ ସ୍ୱାମୀଘାତିନୀ ଏବଂ ଅତ୍ୟନ୍ତ ଦଚାରୁଣୀ ହୁଅନ୍ତି। ତ ତାଙ୍କ ପାଖରୁ ଆପଣ ସାବଧାନ ହୋଇ ସର୍ବଦା ରହିବେ। ଯେଉଁ ପୁରୁଷ ଚାଲିବା ସମୟରେ ଦୁଇ ହାତ ହଲେ, ସେ ଭୀଷଣ ଅହଙ୍କାରୀ ହୋଇଥାଏ। ଯେଉଁ ନାରୀ ଚାଲିବା ସମୟରେ ଭୂମି ହଲେ, ସେ ଅକାଳରେ ବିଧବା ହେବାର ସମ୍ଭାବନା ରହିଥାଏ। ଯେଉଁ ଲୋକ ମୁଣ୍ଡ ନୁଆଇଁ ଚାଲେ, ସେ କୁଟିଳ ସ୍ୱଭାବର ହୋଇଥାନ୍ତି। ଯେଉଁମାନେ ମୁଣ୍ଡ ଟେକି ଚାଲନ୍ତି, ସେମାନେ ଅନ୍ୟକୁ ପ୍ରଶ୍ରୟ ମଧ୍ୟ ଦିଅନ୍ତି ନାହିଁ। ଯେଉଁମାନେ ଚାଲିବା ସମୟରେ ହାତ ମୁଠା କରି ଚାଲନ୍ତି, ସେମାନେ ଅର୍ଥ ସଞ୍ଚୟ କରିପାରିଥାନ୍ତି। ଯେଉଁ ନାରୀ ବା ପୁରୁଷଙ୍କର ଚାଲିବା ସମୟରେ ଚାହାଣୀରେ ଚାଲନ୍ତି, ସେମାନେ ଖୁବ୍ ଦୁଷ୍ଟ, ଅସତ୍ ଚରିତ୍ର ତଥା ବହୁତ ଭଣ୍ଡ ପ୍ରକୃତିର ହୋଇଥାନ୍ତି। ଯେଉଁ ପୁରୁଷ ଚାଲିବା ସମୟରେ ସବୁ ଦିଗରେ ଦୃଷ୍ଟି ରଖନ୍ତି, ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଆନ୍ତି ନାହିଁ। ଯେଉଁ ନାରୀର ଚାଲିବା ସମୟରେ ସ୍ତନ ହଲେ, ସେମାନେ ଦୁଶ୍ଚରିତ୍ରା ତଥା କୁଳଟା ପ୍ରକୃତିର ହୋଇଥାନ୍ତି। ଯେଉଁ ନାରୀ ପଛ ଆଡ଼କୁ ବଙ୍କେଇ ଚାଲେ, ସେମାନେ ଖୁବ୍ ଗର୍ବବତୀ ହୋଇଥାନ୍ତି। ବହୁତ ଅହଙ୍କାର ତାଙ୍କ ମଧ୍ୟରେ ଥାଏ। ଯେଉଁ ନାରୀ ବା ପୁରୁଷ ଖୁବ୍ ଜୋରରେ ଚାଲନ୍ତି ଏବଂ ଚାଲିବା ସମୟରେ ଆଖି ସର୍ବଦା ସାମ୍ନାକୁ ରହିଥାଏ, ସେମାନେ ଦୃଢ଼ଚେତା, କର୍ମଠ ତଥା ଖୁବ୍ ଉନ୍ନତି କରିଥାନ୍ତି। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇନ୍ଦିରା ଗାନ୍ଧୀ, ଅମିତାଭ ବଚ୍ଚନ ଇତ୍ୟାଦି। ଏଠାରେ ମାନସିକ ରୋଗୀର ଆଉ ଆମେ ବେଶୀ କିଛି ଏକ୍ଜାମ୍ପଲ୍ ଦେଉନି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଫ୍ରେଶ୍ ଏପିସୋଡ଼ ଭଲ ଲାଗିଥିବ, ଯେଉଁ ଏପିସୋଡ଼ରେ ଆମେ ଆପଣଙ୍କୁ କହିଲୁ ଯେ ତାଙ୍କ ଚାଲିରୁ ଆପଣମାନେ କେମିତି ଜାଣିପାରିବେ ଯେ କାହାର ଚାଲି କେଉଁ ପ୍ରକାରର ଆଉ କେମିତି ତାଙ୍କର ପ୍ରକୃତି। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଗୋଟେ ଥମ୍ସଅପ୍ ବଟନ୍ ଦିଅନ୍ତୁ। ଆଉ ଜ୍ଞାନ ଏମିତିକା ନୂଆ ନୂଆ ଜ୍ଞାନ ଆପଣ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। Stay tune with us, keep watching. Thank you. ନମସ୍କାର ବନ୍ଧୁଗଣ।